ଯାଜପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ ବନ୍ୟାରେ ଜିଲ୍ଲାରେ 30ଟି ଘାଇ ସୃଷ୍ଟି ହୋଇଥିବା କାରଣରୁ ଅନେକ କ୍ଷୟକ୍ଷତି ହୋଇଥିଲା। ସେହି ଘାଇଗୁଡ଼ିକର ମରାମତି ସରିନଥିବା ବେଳେ ପୁଣି ସମ୍ଭାବ୍ୟ ବର୍ଷା ଯୋଗୁଁ ତଳିଆ ଅଞ୍ଚଳବାସୀ ଏବଂ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଭୟଭୀତ କରାଇଛି। ସେପଟେ ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଜିଲ୍ଲାବାସୀ ଭୟଭୀତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଅଛି, ସବୁ ପ୍ରଥମରେ ଆମର ଯେତେ ବି ଫିଲ୍ଡ ଅଫିସର ଅଛନ୍ତି, ତାଙ୍କୁ ଆମେ ଅଲରେଡ଼ି କହିଦେଲୁ, ସେ ଫୁଲ୍ ଆଲର୍ଟରେ ଅଛନ୍ତି। ସେ ଛାଡ଼ିକି ଆମ ସାଇଡ଼୍ରେ ଯେଉଁ ଇଭାକୁଏସନ୍ ମେକାନିଜମ୍, ଯେଉଁ ପ୍ଲାନ୍ ଆମେ ଫ୍ଲଡ୍ ପାଇଁ କରିଥିଲୁ, ସେ ପ୍ଲାନ୍ ଅଲରେଡ଼ି ଇନ୍ ପ୍ଲେସ୍ ଅଛି। ଯେଉଁଟା ବି ଆମେ ଯେବେ ବି ଲାଗିବେ that there is a possibility rain ବଢ଼ୁଛି କି ବର୍ଷା ବଢ଼ୁଛି, ପାଣି ଲେଭେଲ୍ ବଢ଼ୁଛି, ଆମେ ସାଙ୍ଗେ ସାଙ୍ଗେ ସେହି ଯେଉଁ ଇଭାକୁଏସନ୍ ପ୍ଲାନ୍ ଥିଲା, ଆମେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରିବୁ। ଆର ସାଙ୍ଗରେ ଆମର ଯେଉଁ ଇରିଗେସନ୍ ସାଇଡ଼୍ରେ ଯେତେ ଯେଉଁ ଘାଇ ହେଇଥିଲା, ଲାଷ୍ଟ ଟାଇମ୍ ଯେତେ ବ୍ରିଚ୍ ହେଇଥିଲା, ତାର ଫୁଲ୍ ସ୍ପିଡ଼୍ରେ ମରାମତ ଚାଲୁଛି ଆଉ ପ୍ରାୟ ଆମର ଯେଉଁ ଅଛି ସେ ଅଲରେଡ଼ି ସରିଗଲା। ସୋ ମୁଁ ଆପଣ ଥ୍ରୁରେ ଏହି ମେସେଜ୍ ଦେବି କି ପ୍ୟାନିକ୍ କରିବାର କିଛି ଦରକାର ନାହିଁ, administration is fully prepared. ସେଇ ଯେଉଁ ଅଛି, ଆମ ସାଇଡ଼୍ରେ ଅଲରେଡ଼ି ଆମେ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ ପଠାଇଥିଲୁ। ସେ ଯେଉଁ ଅଛି, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ସବୁର ଆକାଉଣ୍ଟରେ ଡାଇରେକ୍ଟ ଯିବେ। ସୋ ଆକାଉଣ୍ଟ ଡିଟେଲ୍ କଲେକ୍ସନ୍ ଚାଲୁଛି ଆଉ ଶୀଘ୍ର ହିଁ ସବୁ ଯେତେ ବି ତାଙ୍କର ଯେଉଁ ଡ୍ୟାମେଜ୍ ଯେଉଁ ଅଗେନଷ୍ଟ ଯେଉଁ ତାଙ୍କ ରିଲିଫ୍ ଆସିବାର କଥା ଅଛି, ସେ ସାଙ୍ଗେ ସାଙ୍ଗେ ଆସିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।